ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Guli Express. ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। Good morning. ତ ମୋର ଭିଡ଼ିଓଟି ପୁରା ଷ୍ଟାର୍ଟ ହେଉଛି ଆଜି ଦିନ 10ଟା ବାଜିଲାଣି। କାହିଁକିନା ଜଷ୍ଟ ଉଠି ମୁଁ ଖାଲି ଫ୍ରେଶ୍ ହେଇକି ଆସିଲି। କାହିଁକିନା ଏଠି ଗେଲୁ ବ୍ରସ୍ କରୁଛି, ସେଇଥିପାଇଁ ମୁଁ ଆସିଥିଲି ଏଠି ତା ପାଖକୁ। ମୁଁ କହିଲି କ'ଣ କଲା କି ନାହିଁ। ସରିଲା ବ୍ରସ୍? ହେଁ, ଗୋଟେ ଗୁଡ୍ ମର୍ଣ୍ଣିଂ କରିଦେଲ ସାଙ୍ଗମାନଙ୍କୁ ଜୋରେ। ଶୁଭିଲାନି। Good morning. ତ ଏଠି ଉଠିକି ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲି ତା ପାଖକୁ। ମୁଁ ବ୍ରସ୍ କରୁଥିଲା, ମୁଁ ବାଥରୁମ୍ ପଳେଇଥିଲି, ସେ ବ୍ରସ୍ କରୁଥିଲା। ମୁଁ ଯାଇ ଦେଖେ କ'ଣ କଲା କି ନାହିଁ। ତ ଆମ ଚ୍ୟାନେଲ୍ ନୂଆ ଥିଲେ ଟିକେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଯଦି ଭଲ ନ ଲାଗୁଛି ଡିସଲାଇକ୍ ମଧ୍ୟ କରିପାରିବେ, ସେମିତି କିଛି ନାହିଁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ସେଇଟାକୁ ପ୍ରେସ୍ କରିବାକୁ ଭୁଲିବେନି। ସେଇଟା ପ୍ରେସ୍ କଲେ ଆମର ସବୁ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏବେ ମୁଁ ପୁରା ଡ୍ୟୁଟି ପାଇଁ ରେଡ଼ି ହେଇଗଲିଣି, ଗାଧୋଇ ପାଧେଇକି ଆସି ପୁରା ରେଡ଼ି ହେଇଗଲିଣି ଡ୍ୟୁଟି। ଖାଲି ଗେଲୁ ବ୍ରସ୍ କରୁଛି, କରିସାରିଲେ ଯାଇ କ'ଣ ଟିକେ ବ୍ରେକଫାଷ୍ଟ କରିବୁ, କରିକି ମୁଁ ଡ୍ୟୁଟି ବାହାରିବି। ଗେଲୁ, ଆଜି କ'ଣ ଖାଇବ ଜଳଖିଆ? ପୋହା। ହେଁ, ଓକେ। ଗେଲୁ, ନିଅ ତମ ପୋହା ରେଡ଼ି। ଏଇଟା କ'ଣ? ସେ ଗୋଟେ ଚଢ଼େଇକି ଗେଞ୍ଜା ଅଛି ସେଇଥିରେ। ସେଇଠି ଆମର ପୋହା ଆଉ ମିଶ୍ରି ପାଣି ନାଣ୍ଡି ବଗୁଲି ବ୍ରେକଫାଷ୍ଟ ନା କି? ଫଟାଫଟ ଖାଅ, ଆଗଟା ଟିକେ ପିଇଦେ, ପେଟ ଥଣ୍ଡା। ହେଁ, ନନ୍ଦିନୀ ଭଳିଆ। ନନ୍ଦିନୀ କିଏ? ନା, ଏଇଟା ଗେଲୁ ଗୋଟେ ତାର ନୂଆ ନାଁ ଦେଇଛି। ଗେଲୁ, ଏଇଟା କୋଉ ଜୁସ୍? ହେଁ, ବଡ଼ ପାଟିରେ ଶୁଭୁନି। ପୋକ ଜୁସ୍। ଏ ଯେଉଁ ନାଣ୍ଡି ବଗୁଲି ଗୁରା ଭାସୁଛି, ତାକୁ କହୁଛି ପୋକ। ପିଇ ତାକୁ, ପେଟ ଥଣ୍ଡା, ତାପରେ ଖାଆନ୍ତି ନା। କ'ଣ ଖାଉଛୁ କି? ବାଦାମ। ଖାଇଯାଅ। ଖାଇଯାଅ, ପୋହା ଖାଇଯାଅ। ପୁରା ଦେଶୀ ତ ଆଉ ନା, ଚାମଚ ତ ଏଇ ହାତରେ ଖାଉଛୁ, ପୁରା ଦେଶୀ ଆଉ। ଟେଷ୍ଟି ହେଇଛି? ଟେଷ୍ଟି ହେଇଛି ନା? କୁଡ଼ା କେମିତି ଟେକୁଛି। ନା, ମୁଁ ଡ୍ୟୁଟି ଯାଉଛି ହେଲା, ତମେ ଥାଅ, ମୁଁ ଆସିଲେ ଗାଧୋଇ ପାଧେଇ ରେଡ଼ି ହେଇଥିବ, ଯିବା ପାର୍କ ଯିବା। ଦିଅ, ଲେଟ୍ ହେଲାଣି। ମୁଁ ଯାଉଛି, ବାଏ। ମୁଁ ଆସିବି, ତମେ ଗାଧେଇକି ରେଡ଼ି ହେଇକି ଥିବ ହେଲା। ହାଁ, ବାଏ ବାଏ। ମୁଁ ଆଇଲି ଏବେ ଡ୍ୟୁଟିରୁ, ତମ ପାଇଁ ଗୋଟେ ସରପ୍ରାଇଜ୍ ଆଣିଛି। ଆଖି ବନ୍ଦ। ହଁ, ୱେଟ୍ ୱେଟ୍, ଏକ ମିନିଟ୍ ରୁକୋ ତ ଥୋଡ଼ା। ଗଲା। ଆଜି ନିଜେ ତମେ ଏଇଟା ଖୋଲ, କ'ଣ ଅଛି ଦେଖିବା। ଖୋଲୁନ ଆଗ। ଆସୁନୁ।
କଇଁଚ ତ ଆମ ଘରେ ନାହିଁ, ଦେବି କୋଉଠି?
ମୁଁ ଚିରି ଦଉଛି, ତମେ ଖୋଲି ପାରିବନି। ଫୋପାଡ଼ି କଣ କଲୁ ଏଇଟାକୁ? ବେଶୀ ରାଗ ଦେଖାଉଛି। ଆସୁ ଆସୁ ମୁଣ୍ଡ ଟେନସନ କରାଉଛି ଏଠି। ସେଇଟା ବିଲ୍ ଚିରିଗଲା, ଆଉ ରିଟର୍ନ ଯିବନି ଏପଟେ। ତମେ ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର। ତମ ପାଇଁ ସରପ୍ରାଇଜ ନା। ଆଖି ବନ୍ଦ। ଏଇଟା କ'ଣ ଆସିଥିବ ଗେଲୁର? କ'ଣ ପାର୍ସଲ?
କେବେଠୁ କହୁଥିଲା, ମାମା ମୋ ପାଇଁ ପ୍ରଜାପତି ଡ୍ରେସ୍ ଆଣିଦିଅ, ପ୍ରଜାପତି ଡ୍ରେସ୍ ଆଣିଦିଅ। ତାର ମୁଁ ଅର୍ଡ଼ର କରିଦେଇଥିଲି, ଆଜି ଆସିଗଲା। ସେ କି ଖୁସି, ମାନେ ଏଇଟାକୁ ଦେଖିଦେଇକି ବହୁତ ଖୁସି ହେଇଗଲା ସେ।
କାଇଁ ମରେ ଦେଇଛି। ସେଥିରେ ଗୋଟେ ଷ୍ଟୋନ୍ ଷ୍ଟୋନ୍ ଦେଖାଉଥିଲା, ଏଇଟା କ'ଣ ଖାଲି ଏମିତି ପ୍ଲାଷ୍ଟିକର ଦେଇଥିବ। ଏଇଟା ହେଲା ଗେଲୁର ପ୍ରଜାପତି ଡ୍ରେସ୍, ସିଏ ଯୋଉଟାକି 2 ମାସ ହେଲା ଲଗେଇଥିଲା ଖାଲି ମୋ ପାଇଁ ପ୍ରଜାପତି ଡ୍ରେସ୍ ଆଣ ଆଣ। ତ ଫାଇନାଲି ମୋ ଗେଲୁ ପାଇଁ ମୁଁ ମଗେଇଦେଲି ପ୍ରଜାପତି ଡ୍ରେସ୍। ଦେଖିବା ଏବେ ତାକୁ କେମିତି ଦେଖାଯାଉଛି। ଭଲ, ମାନେ ବେଶୀ ବି ଇଏ ନାହିଁ ଯେ, ସିମ୍ପଲ୍ ଅଛି। ଏ ଗରମରେ ବାପରେ, ଏକ, ଦୁଇ, ତିନିଟା। ଆଉ ମୁଁ ପିନ୍ଧେଇକି ଗେଲୁର ଲୁକ୍ ଦେଖାଉଛି ଆପଣଙ୍କୁ। ଯାଦୁ କି ଝାଡ଼ି ଏଇଟା ହେଇଗଲା। ଆଉ ରଜରେ କିଣିବନି, ଏଇ ଡ୍ରେସଟା ରଜରେ ପିନ୍ଧିଦବ ହେଲା। ଆଗକୁ ରଜ ଅଛି ନା, ଆମେ ଏବେଠୁ ଗୋଟେ ଗୋଟେ କିଣିକି ସବୁ ରଖିଦଉଛୁ ନା। ଟିକେ ପାଖକୁ ଆସିଲେ ଆପଣ ପ୍ରଜାପତି ଡ୍ରେସ୍ ପାଇକି କେତେ ଖୁସି, କେତେ ଖୁସି?
ସାଙ୍ଗମାନେ କହିଦେବ, ସାଙ୍ଗମାନେ, କେମିତି ଲାଗୁଛି କମେଣ୍ଟ କରିବ। ମୋ ଡ୍ରେସ୍ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବ। ଆଉ ସାଙ୍ଗମାନଙ୍କୁ ଟିକେ ଯାଦୁ କରିଦେଲ। ଗିଲିଛୁ, ଟିକେ ବଡ଼ ହେଇଗଲା ଯେ, ହଉ ଚଳିବ। ଆଉ ଏତିକି ହେଇଥିଲେ ଭଲ ଲାଗିଥାନ୍ତା। ଚଳିବ ଚଳିବ। ଭଲ ଲାଗୁଛି ତ? ଖୁସି? କେତେ ଖୁସି? ଏତିକି? ଏତେ ଏତେ କେତେ? କେତେ ଖୁସି ତମେ? ବହୁତ। ସତରେ? ହଉ, ସାଙ୍ଗମାନଙ୍କୁ ଗୋଟେ ଥମ୍ସ ଅପ୍ କରିଦିଅ। ବାଏ ବାଏ କରିଦେଇ ଯା ସାଙ୍ଗମାନଙ୍କୁ। ରହିଯା, ରହିଯା। ହଁ, ଏଇଟା ଆଗ ପଟା ବୁଲିଗଲା ଟିକେ। ଏଇଟା ହେଲା ପଛପଟ ପ୍ରଜାପତି। ଆଡ଼େ ବୁଲି ଯା ଘିରି ଘିରି। ହେଇଗଲା। ଦଉଛି ସେ ଥାକଡ଼ା ସେପଟୁ ଏମିତି ପଡ଼ିଥିଲା, ସେ ତାର ଥାକଡ଼ା ସଜେଇ ଦେଇଥିଲା କହିଥିଲି, ତା ଥାକଡ଼ା ଅସନା ହେଇଥିଲା କହିଲା ବେଳୁ ସେଠୁ ସେ ତାର ବସିକି ତାର କାମ କରୁଛି। ଡ୍ୟୁଟି କରିକି ଆଇଲେ ଗେଲୁ, ତା ଡ୍ୟୁଟି କରିକି ଆଇଲେ ନା କି ଗେଲୁ? ଚାଲ, ଜଲ୍ଦି ଜଲ୍ଦି ଖାଇବା ଯିବା ଆଜି।
ତ ଦ୍ୱିପହରେ ଆମର ଟିକେ ଏଠି ରିଲ୍ସ ଚାଲିଛି। ଗେଲୁକୁ ଡକା ହେଉଛି, ସେ ଜମା ଶୁଣୁନି, ସେଠି ଆଇଛି। ଏଆର୍ ଏଠି ବସିକି ଗୀତ ପ୍ରାକ୍ଟିସ୍ କରୁଛି। ମାନେ ଗୋଟେ କରିକି ଆଉ ଗୋଟେ ପାଇଁ ସେ ତାର ଶିଖୁଛି, ମୋବାଇଲ ଦେଖି ଦେଖି ଶିଖୁଛି। ଏଠି ଆସିଲା, ଓ ସଜ ହେଇକି ଆଇଛି ରିଲ୍ସ କରିବ ବୋଲି କହୁଛି। ମୁଁ ବି ରିଲ୍ସ କରିବି କହିକି ସଜ ହେଇକି ଆଇଛି। ରିଲ୍ସ କରିକି ଏଇଠି ଆମେ ଟିକେ ଦ୍ୱିପହରେ ଖାଇବା ପାଇଁ ବସିଗଲୁ ପଖାଳ। ସେ ତାର ଚଲେଇଛି।
ଆରେ ଦେଲା, ଟିକେ ରହିଯା, ମୁଁ ତ କହୁଛି ରହିଯା ବୋଲି। ଏଇଟା କେମିତି ହବ? ଏଇଠି ଆମର ସମସ୍ତେ ବସିକି ମସ୍ତି କରୁଛୁ ଦୋକାନରେ କିନା। ଆଇନାଥର ଟିକେ ପ୍ୟାର ଫ୍ୟାର ସରିଗଲା। କାଲିଠୁ ଆସିନଥିଲୁ ତ, ସେ ଯେଉଁ ମାଡ଼ ଖାଇଥିଲା, ହାତ ତାର ଫୁଲି ଯାଇଥିଲା। ସେଇଟା ଦେଖି ଦେଖି ବୋଉ ଟିକେ ଇମୋସନାଲ୍ ହେଇଗଲା। ପିଲାବେଳୁ ରଖିଥିଲା ତ ସେଇଥିପାଇଁ ଆଉ ଦେଖି ଟିକେ ଇମୋସନାଲ୍ ହେଇଗଲା। ତାପରେ ଆମେ ବସିକି ଦୋକାନରେ ସବୁ ଖଟି କରୁଛୁ। ଦେଖେଇଲେ ହାତ। ତ କାଲି ମୁଁ ଟିକେ ରାଗରେ କିନା ବାଡ଼େଇ ଦେଇଥିଲି, ହାତ ଜଗି ଯାଇଥିଲା, ତ ହାତଟା ତାର ଏମିତି ପୁରା ଫୁଲି ଯାଇଛି ଇଏ ହେଇକି, ସେଇଥିପାଇଁ ଟିକେ ଆଇର ଇଏ ହେଇଗଲା। ଆଉ ହଁ, ଗୁରୁଖିଆ ସରିଲାଣି, ତାପରେ ମୋବାଇଲ ଗେମ୍ ଚାଲିଛି। ଆଉ ଟିକେ ବେଳକୁ ଯାତ୍ରା ଆଡ଼େ ଯିବୁ।
ତ ଖାଇ ପିଇକି ଟିକେ ବସିଥିଲୁ। ମୁଁ ଭାବିଲି ଟିକେ ଦୋକାନ ପାଇଁ ମୁଁ ରେଡ଼ି କରିଦେଇଥିବି, ବୋଉ ତାର ସେ ସନ୍ଧ୍ୟାବେଳକୁ ଛାଣିବ। ମୁଁ ଏଠି ଲଙ୍କା ଚପ୍ ପାଇଁ ଲଙ୍କା ହେରିକା କାଟୁଛି। ଆଉ ସେଇଠି ଗେଲୁ ତାର ବସି ଖେଳୁଛି। ଏପଟେ ପୁରା ମାନେ ଟିକେ ଟିକେ କେମିତି ଆକାଶ ପୁରା ଇଏ ହେଇକି ରହିଲାଣି। ଖୁସି ମାନେ ସେ ଦୋକାନ ବି ଛାଣୁ ଛାଣୁ ଏମାନଙ୍କୁ ଆଉ ତର ନାହିଁ। ସେଇଠି ହିଁ ଠିଆରେ ଠିଆରେ ଅଣ୍ଡା ଚପ୍ ଆଣିକି ସମସ୍ତେ ଟିକେ ଖାଉଛନ୍ତି। ଆମେ ଟିକେ ଆଗ ଅଣ୍ଡା ଚପ୍ ଖାଇବୁ, ତାପରେ ଯେଉଁ କଥା। ତ ସମସ୍ତେ ଟିକେ ଟିକେ ଆଗ ଅଣ୍ଡା ଚପ୍ ଖାଇଦେଲେ। ମାନେ ଫାଷ୍ଟ ଅନୁକୂଳ ଏମାନେ ହିଁ କରିଛନ୍ତି। ଇଏ ତ ଗୋଟେ କପି କ୍ୟାଟ୍। ନନା ଏଠି ଦିଆଦି କରୁଛି। ତ ଆମେ ଏଠି କରିଦେଇକି ଦ୍ୱିପହରେ ଆମେ ପଳେଇ ଆସିଲୁ ମେଡ଼ିକାଲକୁ 6 ନମ୍ବର, ତାର ଟିକେ ହାତଟା ଦେଖେଇବା ପାଇଁ। ମୁଁ କହିଲି ଦେଖିବା କ'ଣ ହେଇଛି। ତ ତାକୁ ଡକ୍ଟର ଦେଖେଇଲୁ ଯେତେବେଳେ ଏଠି ଟିକେଟ୍ କରିବୁ, ମାନେ ଯେଉଁଠିକି ଯିବା ପୁରା ଲାଇନ୍। ତ ମୁଁ ଏଠି ଟିକେଟ୍
ଦୁଷ୍ଟ ହବାର ଇଏ ହେଲା ନତିଜା। କାହିଁକି ଦୁଷ୍ଟ ହେବ, କାହିଁକି ତାର ଦେଖାଇକି ଆସିଲେ। ଏବେ ଯିବ ଏକ୍ସରେ ହେବା ପାଇଁ। ଏକ୍ସରେ ହେଲା ବେଳେ ତାକୁ କରିପାରିବିନି। ଆଜି 5 ଦିନ ହେଲାଣି, ତାର କମିନି। ଆଉ ଯାହା ଟିକେ ମୋଟା ହେଇଯାଇଛି କି ସୁନ୍ଦର ଲାଗୁଛି, ହାତଟା ମୋଟା ହେଇଗଲା କୁନୁ। ମା ଆଜି ଆମେ ପଳେଇ ଆସିଛୁ ଟିକେ ଆଜି ମେଡ଼ିକାଲ 6 ନମ୍ବର। ଏଠି ମୋ ଗେଲୁ ଆଇଲେ ବଢ଼ିଆ ସବୁବେଳେ ଖେଳେ।
ସେଇଠି ପୁରା ଲାଇନ୍ ଲାଗିଥିଲା। ସେଇଠି ବି ଆମେ ମାନେ ଇଏ କରିକି ମୁଁ ତାକୁ ଛାଡ଼ିଦେଲି। ମୁଁ କହିଲି ହଉ, ସେ ବରା ଗହଳି ଭିତରେ ବସିବା ଜାଗା ନା। ମୁଁ କହିଲି ମୁଁ ବାହାରେ ବସିଛି, ପାଳି ଆସିଲେ ମୋତେ ଡାକିବୁ, କାହିଁକିନା ସିରିଏଲ୍ ନମ୍ବର ହେଇଛି।
ତ ସେ ଗଲା ଭିତରକୁ ଏକ୍ସରେ କରିବା ପାଇଁ। ମୁଁ କହିଲି ହଉ, ସେ ତ ଯାଇଛି ଏକ୍ସରେ କରିବାକୁ, ମୁଁ କାହିଁ ବାହାରେ ଠିଆ ହେଇଥିବି। ମୁଁ ଆସିକି ଟିକେ ବାହାରେ ବସିଲି। ଏକ୍ସରେ କରିକି ଆସିଲେ, ରିପୋର୍ଟ ଆସିଲେ ଜଣାପଡ଼ିବ। ମେଡ଼ିକାଲ ଧାଇଁ ଧାଇଁ ଖାଲି ଜୀବନ ଗଲାଣି କି ବାହାର ତାର ଭଲ ହେଲା ବେଳକୁ ତାର ହେଇ ହେଇକା ଖାଲି ଜୀବନ ଗଲାଣି। ଏଇଟା ତ ମୋର ଭୁଲ, ଆଉ କ'ଣ କରିବା, ବାଧ୍ୟରେ ନେଇକି ଆସିଲେ। ଆଉ ସେଦିନ ରାଗ ମୁଡ଼ରେ ଥିଲା, ବାଡ଼େଇ ଦେଲି, ମୋର ସେଇଟା ଭୁଲ। ଦେଖିବା କେମିତି କ'ଣ ଭଲ ରିପୋର୍ଟ ଆସିଥାଉ, କିଛି ନ ହେଇଥାଉ। ହେଇଥିବ ମାନେ ପୁଣି ଟେନସନ୍ ପୁରା। କ'ଣ ଆଉଛି ଆଉ। ସେଇଠି ମୁଁ ଗାଧେଇ ପାଧେଇକି ଆଉଥରେ ଗାଧେଇ ତ ଯାଇଥିଲି ସକାଳେ, ପୁଣି ମାନେ ଏତେ ଜୋର ଖରା ବି ହେଉଥିଲା, ଭଲ ଲାଗିଲାନି। ତାପରେ ଏଠୁ ଯେଉଁ ଯାତ୍ରା ଆଡ଼େ ଥିଲି, ଚୁଟି ଫୁଟି ପୁରା ଅଠା ହେଇକି ରହିଥିଲା। ତାକୁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲି। ଏବେ ରେଡ଼ି ହେଇଗଲି ମୁଁ ବିଏମ୍ସି ଅଫିସ୍ ଯିବା ପାଇଁ।
ଓଲା ବୁକ୍ କରିଛି, ଓଲା ଆସିଲେ ଯିବି ବିଏମ୍ସି ଅଫିସ୍, କାହିଁକିନା ଗାଡ଼ି ନେଇକି ଯିବିନି। ଏତେ ଜୋରସେ ପୁରା ଖରା ହେଉଛି, ଦେଖାଉଛି ଆପଣଙ୍କୁ କେତେ ଜୋର ଆମ ଆଡ଼େ ଖରା ହେଉଛି। ମାନେ ଖରା ହେଉଛି ତ ମୁଁ ଗାଡ଼ି ନେଇକି ଯିବିନି, ଓଲା କରିଦେଇକି ହେଲେ ପଳେଇବି। ଦେଖନ୍ତୁ ଯେଉଁ ଭଳିଆ ଖରା, ମାନେ ବାହାରକୁ ଆସିଲା ମାନେ ଅନେଇବାଟା ବି କଷ୍ଟ ହେଇଯାଉଛି ପୁରା। ତ ଓଲା ବୁକ୍ କରିଛି, ଓଲା ହେଲେ ଯିବି। ଖରାରେ ଗାଡ଼ି ନେଇଗଲେ ଦେହ ମୁଣ୍ଡ ପୁରା ଜଳି ଯାଉଛି ପୁରା। ଦେଖୁନାହାନ୍ତି ଯେଉଁ ଭଳିଆ ଖରା। ଯିବା, ଓଲା ଆସିଲେ ଯିବା ବିଏମ୍ସି ଅଫିସ୍। ସେଠୁ ଆସିଲେ ପୁଣି ଲଭଲିର ଅଛି କାମ, ତାକୁ ନେଇକି ଯିବି ସିଆଡ଼େ। ତ ଆଜି ଖାଇବା 3ଟା 10। କେଡ଼େ ବେଗି ଦିନଟା ପଳେଇଲା, ମୁଁ କିଛି ଜାଣି ବି ପାରିଲିନି। ଉଠିଲି, ଡ୍ୟୁଟି ଗଲି, ଡ୍ୟୁଟିରେ ଆସିକି ଗାଧେଇକି ଜଷ୍ଟ ଟିକେ ଟିକେ ଆସିକି ବସିଛି ବାହାରିକି, ମାନେ 3ଟା ହେଇଗଲାଣି। ବିଏମ୍ସି ଅଫିସ୍ ଯିବି, ବିଏମ୍ସି ଅଫିସରୁ ଆସିକି ଲଭଲିର ପୁଣି ପଟି ହେବ ହାତ, ସିଆଡ଼େ ଯିବି, ଆସିଲା ବେଳକୁ ପୁଣି ଡ୍ୟୁଟି। ଟାଇମ୍ଟା କୁଆଡ଼େ ପଳାଉଛି ମୋ ପାଇଁ, ମୁଁ ବି ଜାଣିପାରୁନି କୁଆଡ଼େ ଯାଉଛି ଟାଇମ୍ଟା। ଚାଲନ୍ତୁ ଯିବା, ଗାଡ଼ି ପଳେଇ ଆସିବ, କ'ଣ ଆସିବ। ତ ଚାଲନ୍ତୁ ଯିବା ବିଏମ୍ସି ଅଫିସ୍।
ତ ତାର ଆଜି ସାର୍ଟିଫିକେଟ୍ ମିଳିବାର ଥିଲା। ସାର୍ଟିଫିକେଟ୍ଟା ସେ ସେକେଣ୍ଡ ହାଫ୍ରେ ହିଁ ଦେଉଛନ୍ତି, ସେଥିପାଇଁ ମୁଁ ରେଡ଼ି ହେଇକି ସେକେଣ୍ଡ ହାଫ୍ରେ ଗଲି, ଓଲା କରିକି ଆସିଛି। ତ ଏଠି ଯାଉଛି, ଦେଖିବା। ତ ମୁଁ ଆସିକି ପହଞ୍ଚିଗଲି ବିଏମ୍ସି ଅଫିସରେ। ଯାହା ଆଜି ଥିଲେ, ମାନେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। 5ଟା ପର୍ଯ୍ୟନ୍ତ ରହୁଛନ୍ତି, ମୁଁ ଆସିଲି 3ଟା ପାଖାପାଖି ହେଇଗଲା। ଥିଲେ ତ ମୁଁ ଏବେ ତାର ସାର୍ଟିଫିକେଟ୍ କଲେକ୍ଟ କରୁଛି। ଏଠି ରସିଦ ଦେଇଥିଲେ, ସେ ରସିଦ ଦେଲେ। ଫାଇନାଲ୍ ମିଳିଗଲା ତାର ସାର୍ଟିଫିକେଟ୍ଟା। ଯାହା ଏତେ ଥର ଦୌଡ଼ି ଦୌଡ଼ି ମାନେ ଫଳ ଆଜି ପାଇଲି।
ତାହେଲେ ଆଜି ମୋର ହେଇଗଲା। ଖରାରେ କିଛି ଖାଇନଥିଲି, ଡ୍ୟୁଟିରେ ଆସି ପଳେଇ ଯାଇଥିଲି, ଏତେ ଜୋରସେ ଭୋକ ଲାଗିଲା। ତ ବିଏମ୍ସି ଅଫିସ୍ ଅଛି, ଯାଇନି। ଗୋଟେ ପେଟିସ୍ ଆଉ ପାଣି ଖାଇଦେବା, ଘରକୁ ଗଲେ ଯାହା ଖାଇବା ଆଉ।
ମୁଁ ସିଆଡ଼େ ଭୋକ ଉପାସରେ ଖରାରେ ଦୌଡ଼ି ଦୌଡ଼ି ଆଇଲା ବେଳକୁ ଇଏ ଏଇଠି ପୁରା କୋଳା କୋଳି ହେଇକି ଶୋଇପଡ଼ିଛନ୍ତି, ଆଈ, ନାତୁଣୀ, ଜେଜେମା। ତ ଏଇଠି ମୋର ମୁଁ ଖାଇନଥିଲି ନା, ସେଠି ପେଟିସଟା ଖାଇ ଦେଇଥିଲି, ସେଥିପାଇଁ ମୁଁ ବସିକି ଯାହା ଥିଲା ଖାଇଦେଲି। ଆଉ ସେ ତ ସବୁ ଶୋଇପଡ଼ିଛନ୍ତି। ଆଉ ଏଠି ଘରେ ପଖାଳ ହେଇଥିଲା। ମୁଁ ଯାହା ହଉ, ଖରାରେ ଯେଉଁ ଆସିଲି ପଖାଳ ହେଇଯାଇଛି ବଢ଼ିଆ। ଚିକେନ୍ କଷା, ପରାଟା କଲିଜା ଆଉ ଚିକେନ୍ ସବୁ ମିଶିକି ପୁରା କଷା ହେଇଛି, ତା ସହିତ ପଖାଳ। ପୁରା ଉଡ଼ିବ ଆଜି ଭାତ। ଟାଇମ୍ ଆସି ଦେଖନ୍ତୁ 6ଟା ବାଜିବ, ମୁଁ ଭାତ ଖାଉଛି। ମାନେ ଏବେ ଆସି ଜଷ୍ଟ ପହଞ୍ଚିଲି, ଆଉ 6ଟା ହେବ ଆସି 5ଟା 40 ହେଲାଣି, ଭାତ ଖାଉଛି, ଆଉ କ'ଣ କରିବି।
ତାପରେ ସବୁ ଜାଣିଗଲେଣି ସେପଟ ଅପେକ୍ଷା ଏପଟ।
ଖାଇସାରିକି ପୁଣି ଅଧଘଣ୍ଟା ଖଣ୍ଡେ ବସିକି ପୁଣି ଆସିଗଲି। ଲଭଲିକି ନେଇକି ଯାଉଛି, ତାର ହାତ ପଟି ହେବ, ତାର ଏକ୍ସରେ ହେଇଥିଲା, ବାହାରିଛି, ସେ ଫ୍ରାକ୍ଚର୍ ହେଇଯାଇଛି। ତ ପୁଣି ତାକୁ ନେଇକି ମୁଁ ଯାଉଛି, ସେ ଆମ ଘର ପାଖରେ ସାର୍ ଜଣେ, ତାଙ୍କ ସହିତ। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ। ସେ ଯାଇଛନ୍ତି, ସେ ପୁଣି ଦେଖୁଛନ୍ତି ପେସେଣ୍ଟ। ଦେଖନ୍ତୁ କେଉଁ ଭଳିଆ କାନ୍ଦ, ମାନେ ସେ ଖାଲି ଦେଖିଦେଇକି ସେମିତି ଯେଉଁ ବତା ଫତା ଗୁଡ଼ା ଚାଞ୍ଚୁଛନ୍ତି ଦେବେ ବୋଲି, ସେ ଦେଖିଦେଇକି ହିଁ କାନ୍ଦିଲା। ତ ମୁଁ ସେ ସାର୍ଙ୍କୁ କହିଲି, ମୁଁ ତ ଧରିପାରିବିନି, ତମେ ଧର। ସେ ସାର୍ ଧରିଛନ୍ତି। ସେ ଫାଷ୍ଟ କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ ବୋଧେ, ପେନ୍ ପାଇଁ ନା କ'ଣ ଇଞ୍ଜେକ୍ସନ୍ ଦେଇଦେଲେ। ତାପରେ ଏଠୁ ପଟି କରୁଛନ୍ତି, ମାନେ ସେ ବତା ଫତା ଦେଇ ପଟି କରିବେ, ହାଡ଼ଟାକୁ ଭିଡ଼ିକି ପକେଇକି ହାଡ଼। କେଉଁ ଭଳିଆ କଷ୍ଟ ହୋ। ଏ ଔଷଧ ଲଗେଇ ପଟି କରିଛନ୍ତି। ପୁଣି କହିଛନ୍ତି 3-4 ଦିନରେ ଆଉ ଥରେ ଯିବା ପାଇଁ, ଏଇଟା ଖୋଲିକି ଚେଞ୍ଜ କରିବେ। ମାନେ କେବେ ବି ଏମିତି ଭୁଲ କରିବେନି। ମୁଁ ତ ଏ ଭୁଲଟା କରିଥିଲି, ମାନେ ମୁଁ ଅଜାଣତରେ ହେଇଗଲା, କାହିଁକିନା ସବୁବେଳେ ମୁଁ ତାକୁ ଗାଳି କରେ, ବାଡ଼ାଏ, କିନ୍ତୁ ଅଜାଣତରେ ହେଇଗଲା। ତ ଏଠି ସରିଲା, ମୁଁ ଏବେ ଚାଲିଲି ଘରକୁ ଯାଉଛି। ସେଇଟା ଆମେ ପଟି କରି ଘରକୁ ପଳେଇ ଆସିଲୁ। ଦେଖନ୍ତୁ ତା ହାତର ଅବସ୍ଥା, ଟିକେ ଭୁଲ ପାଇଁ, ରାଗ ପାଇଁ ଏଇଭଳିଆ ହିଁ ଅବସ୍ଥା। ତ କେବେ ଏମିତି ଭୁଲ କରିବେନି।
ଏଇଠି ହସିଦେଲି, ହସିଦେଲି। ଏଇ ହାତଟା ତ ବାନ୍ଧିଛି, ଆଣ୍ଠୁ କାଇଁ ଆଉଁସୁଛୁ? ନେକ୍ସଟ ଆଣ୍ଠୁ ଉପରେ ପାଳିଟା, ସେଇଥିପାଇଁ ଆଣ୍ଠୁ ଆଉଁସୁଛୁ।
ଗୋଟେ ରାଗରେ ବାଡ଼େଇ ଦେଲେ ସିନା, ଦେଖନ୍ତୁ ପିଲାର କେଉଁ ଭଳିଆ ଅବସ୍ଥା। ତ ପୁରା ଆଜି ବହୁତ ମୁଁ ଟାୟାର୍ଡ଼। ତ ରାତି ଆସିକି ହେଲାଣି 10ଟା 20। ଆଉ କିଛି ରୋଷେଇ ଫୋଷେଇ କରିବାକୁ ଇଚ୍ଛା ହେଲାନି, ସେଥିପାଇଁ ସିମ୍ପଲ୍ ମୁଁ କହିଲି ଚାଉମିନ୍ ଅଛି, କରିଦେବା, ଖାଇଦେଇକି ଶୋଇପଡ଼ିବା, ବହୁତ ଜୋର ଟାୟାର୍ଡ଼ ଲାଗୁଛି। ତ ଏଠି ଆମର ଆଜିର ଡିନର୍ ହେଉଛି ଚାଉମିନ୍ ସହିତ କୋଲ୍ଡ ଡ୍ରିଙ୍କସ୍ ମାନେ।